ଦେଖେଇ ଦେଉଛି। ଏଇ କପଡ଼ାଟା ଯିଏ ନେବେ ତ ଅର୍ଡ଼ର ମୋତେ ନିଶ୍ଚିତ ଦେଇପାରିବେ। ଦେଖନ୍ତୁ, ଦେଖି ଦିଅନ୍ତୁ, ମୁଁ ରଖିଦେଉଛି। ଦେଖିଲେ, ଏମିତି ଡ୍ରେସ୍ ମୋ ଅର୍ଡ଼ର କରିକି ଷ୍ଟିଚ୍ କରିବି ନେଇପାରିବେ। ଦେଖନ୍ତୁ, ନାଇରା କଟ୍ ଡ୍ରେସ୍। ଆଉ ଏ ପାର୍ସଲଟା ଅନବକ୍ସିଂ କରିବା ଏବେ, ଚାଲନ୍ତୁ। ଦେଖନ୍ତୁ, ହାତ ଲମ୍ବା 9 ଅଛି, ମୁଁ ଏଠି 10ରେ ନେବି। ଏପଟେ ଗୋଟେ 10ରେ ନେଲି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ତ କହିଦେଉଛି, ଗୋଟେ ନାଇରା କଟ୍ ଡ୍ରେସ୍ ଆପଣମାନଙ୍କ ସହିତ ସେୟାର କରିବି। ମାନେ ନାଇରା କଟ୍ ଡ୍ରେସ୍ ଗୋଟେ ତାର ମାନେ ଷ୍ଟିଚ୍ କରିଛି ଗୋଟେ, ସେଇଟା ମୋର ଅର୍ଡ଼ର ଆସିଥିଲା ସାଙ୍ଗମାନେ। ମାନେ ମୋ ପାଖରୁ ସେ ଯାଜପୁରରୁ ଜଣେ ଭଉଣୀ ତ ମୋ ପାଖରୁ କପଡ଼ା ନେଇଥିଲେ ଆଉ ମୋତେ ମେଜରମେଣ୍ଟ ଦେଇଥିଲେ। ମୁଁ ତାଙ୍କୁ ଷ୍ଟିଚ୍ କରିଛି ତାଙ୍କ ପାଇଁ, ସେଇଟା ସେୟାର କରିବି। ଗୋଟେ ପାର୍ସଲର ଅନବକ୍ସିଂ କରିବି, ସେ ପାର୍ସଲରେ କ'ଣ ଅଛି ସେଇଟା ବି ଦେଖିବା। ସେଇଟା ତ ମୋର ବହୁତ ଜରୁରୀ ଅଛି ସେଇଟା। ତାପରେ ଆଉ ହାତଟା ଆମର କଟିଂ ଆଜି ମୁଁ କରି ଆପଣମାନଙ୍କ ସହିତ ସେୟାର କରିବି, କାରଣ ଗୋଟେ ଭିଡ଼ିଓରେ ମୁଁ ହାତ କଟିଂ ଆଣିନଥିଲି। ତ ଜଣେ ଭଉଣୀ କହିଥିଲେ ତ ବ୍ୟାକ୍ ଆଉ ହାତ କଟିଂଟା ଆଣନ୍ତୁ ବୋଲି। 38 ସାଇଜ୍ ବ୍ଲାଉଜଟା ସେଟା କାଟିଥିଲି, ତ ବ୍ୟାକ୍ଟା କାଟିନଥିଲି ଆଉ ହାତ କଟିଂଟା ବି କାଟିନଥିଲି। ଆଜି ସେ ହାତ କଟିଂଟା ସେୟାର କରିବି ଆଉ ନାଇରା କଟ୍ ଡ୍ରେସ୍ଟା ବି ସେୟାର କରିବି ଆଉ ପାର୍ସଲର ବି ଅନବକ୍ସିଂ। ଫାଷ୍ଟ ଆମେ ଦେଖିଦେବା ଡ୍ରେସ୍ଟା କେମିତି କ'ଣ ହେଇଛି। ମୋ କତିରୁ ସେ ଭଉଣୀ ଜଣକ କପଡ଼ା ନେଇଥିଲେ, କେମିତି କ'ଣ ହେଇଛି ସେଇଟା ଦେଖିବା। ମୁଁ ତାକୁ ବନେଇଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଦେଖିବେ, ଏଇଟା ତ ଦେଖିଥିବେ ଆପଣମାନେ। ଏଇଟା ମୋ ପାଖରେ କପଡ଼ା ଥିଲା ଏଇଟା। ଆଉ ଏଇ ଯେଉଁ ପାର୍ସଲଟା ଅନବକ୍ସିଂ କରିବି, ବୁଝିପାରିଲେ? ଏତିକି ସାରା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ହାତ କଟିଂଟା ବି ଆମେ କେମିତି କ'ଣ କାଟୁଛେ, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଦେଖିଲେ ସାଙ୍ଗମାନେ, ସେଇଟା ତ ମୁଁ ଦେଖାଉଥିଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଗୋଟେ ସୁନ୍ଦର କପଡ଼ାଟା ଦେଖେଇ ଦେଉଛି। ଏଇ କପଡ଼ାଟା ଯିଏ ନେବେ ତ ଅର୍ଡ଼ର ମୋତେ ନିଶ୍ଚିନ୍ତ ଦେଇପାରିବେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟା ମାନେ କୁର୍ତ୍ତି, ମାନେ ଡ୍ରେସ୍ ଉପରଟା। ଏଇଟା ଦେଖିଲେ ବହୁତ ସୁନ୍ଦର ବି ଲାଗୁଛି ଏଇଟା ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କେମିତି କ'ଣ ଲାଗୁଛି ତ ଦେଖିଲେ। ଆଉ ଆ ସାଙ୍ଗରେ ଏଇ ଦୁପାଟା ପ୍ୟାଣ୍ଟ ବି ନେଇପାରିବେ ସାଙ୍ଗମାନେ। ଦେଖନ୍ତୁ, ଏଇ ଦୁପାଟା ପ୍ୟାଣ୍ଟ ବି ନେଇପାରିବେ ଆଉ ଏଇ ଦୁପାଟା ପ୍ୟାଣ୍ଟ ବି ନେଇପାରିବେ ସାଙ୍ଗମାନେ। ଦେଖନ୍ତୁ, ଏଇଟା ନେଲେ ଟିକେ କମ୍ ପ୍ରାଇସ୍ ଆସିବ, ତ ଏଇଟା ନେଲେ ସାଙ୍ଗମାନେ ଟିକେ ଅଧିକା ପ୍ରାଇସ୍ ଆସିବ। ତ ଯେଉଁଟା ଚାହିଁବେ ନେବା ପାଇଁ ତ ନିଶ୍ଚିନ୍ତ ନେଇପାରିବେ। ତ ଦେଖିଲେ, ସେ ଡ୍ରେସଟା ଦେଖିଲେ। ତାପରେ ଏଇଟା ଆମେ ଦେଖିବା ସାଙ୍ଗମାନେ। ଲାଇନ୍ଟା କାହିଁ ଅପ୍ ଡାଉନ୍ ହେଉଛି? ଦେଖନ୍ତୁ, ଏଇ ଦୁପାଟାଟା ଦେଖିଲେ, ଏଇ ଦୁପାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିଲେ ଏଇ ଦୁପାଟାଟା ଆଉ ଏ ପ୍ୟାଣ୍ଟଟା ବି ଦେଖନ୍ତୁ ସାଙ୍ଗମାନେ। ଏ ପ୍ୟାଣ୍ଟଟା ଦେଖିଲେ, ପ୍ୟାଣ୍ଟରେ ଇଲାଷ୍ଟିକ୍ ଲାଗିଛି। ଆଉ ଏଠି ଦେଖନ୍ତୁ, ଇଲାଷ୍ଟିକ୍ ଲାଗି ଏମିତି ବଟମ୍ ଲାଗିଛି। ଦେଖନ୍ତୁ, ଇଲାଷ୍ଟିକ୍ ଲାଗିଛି। ଇଲାଷ୍ଟିକ୍ଟା କେମିତି କ'ଣ ଲାଗୁଛି ସାଙ୍ଗମାନେ, ତାର ବି ଗୋଟେ ଭିଡ଼ିଓ ମୁଁ ନେଇ ଆସିବି, ଆପଣମାନେ ଦେଖିକି ନିହାତି ଜାଣିପାରିବେ। ଦେଖନ୍ତୁ, ଏଇଟା ଦେଖିଲେ, ଏମିତି ପ୍ୟାଣ୍ଟରେ ବଟମ୍ ଲାଗିଛି। ଏଇଟା ତ ଦୁପାଟାଟା ତ ଦେଖିଲେ କେତେ ସୁନ୍ଦର ବି ଲାଗୁଛି। ଆଉ ଏଇଟା ହେଲା ମେନ୍ କାମଟା, ଏଇଟା ହେଉଛି ନାଇରା କଟ୍ ଅଛି। ଦୁପାଟା ଦେଖିଦିଅନ୍ତୁ, ମୁଁ ରଖିଦେଉଛି। ଦେଖିଲେ, ଏମିତି ଡ୍ରେସ୍ ମୋ କତିରୁ ଅର୍ଡ଼ର କରିକିରି ଷ୍ଟିଚ୍ କରିବି ନେଇପାରିବେ। ଦେଖନ୍ତୁ, ନାଇରା କଟ୍ ଡ୍ରେସ୍ ଦେଖନ୍ତୁ, ଏତିକି ସାରା ଏମିତି ଘେର ବି ରହିବ ତାଠି। ନାଇରା କଟ୍ ତ ଆପଣମାନେ ଜାଣିଥିବେ। ଦେଖନ୍ତୁ କେମିତି କ'ଣ ଷ୍ଟିଚ୍ ହେଇଛି। ଏମିତି କୁଞ୍ଚ ରହିବ ଆଗ, ଆଉ ଆଗ ବେକରେ ପାଇପିନ୍ ଲାଗିଛି। ଦେଖିଦିଅନ୍ତୁ, ଆଗ ବେକରେ ପାଇପିନ୍ ଲାଗିଛି। ହାତରେ ବି ବଡ଼ ଦିଆହେଇଛି ସବୁ ରେଡ଼୍ କଲର୍ର, ମାନେ ପ୍ୟାଣ୍ଟ ଚୁନି ସାଙ୍ଗରେ ସେଟ୍ ହେଇକିରି। ବ୍ୟାଗ୍ଟା ବି ଦେଖନ୍ତୁ, ଦୁଇଟା ହାତ ବି ଦେଖିଦିଅନ୍ତୁ। ଆଗ ବେକ ପଛ ବେକ ସବୁଆଡ଼େ ଲାଗିଛି ପାଇପିନ୍। ଆଉ ଏମିତି ଆଗରେ ଏମିତି କୁଞ୍ଚ ଅଛି ସାଙ୍ଗମାନେ, ଆଉ ତାର ବ୍ୟାକ୍ରେ ବି ଏଇଟା କୁଞ୍ଚ, ସବୁଆଡ଼େ ତାର କୁଞ୍ଚ ଅଛି। କଷ୍ଟମର ନେଲା ପରେ ଦେଖି ପିନ୍ଧିକିରି ଫଟୋ ଦେଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି, ମାନେ ଷ୍ଟାଟସ୍ରେ, ଭିଡ଼ିଓରେ ତ ସେୟାର କରିପାରିବିନି ସାଙ୍ଗମାନେ, ତ ଷ୍ଟାଟସ୍ରେ ସେୟାର କରିବି। ଯଦି ଭିଡ଼ିଓଟା ରଖିଦେବି କିଛି ଦିନ ପାଇଁ, ତ ତାଙ୍କ କତିରେ ପାର୍ସଲ ପହଞ୍ଚିଲା ପରେ ସେ ନିଶ୍ଚିତ ଫଟୋ ଦେବେ। ଦେଖିବା କ'ଣ ହେଉଛି। କାଲି ମୁଁ ପକେଇଦିଏ, ଯଦି ନ ପକେଇଲି ଦେଖିବା, ଯଦି ପକେଇଦେଲି ତ ଷ୍ଟାଟସ୍ ଦେଇଦେବି। ଦେଖିଲେ ଡ୍ରେସ୍ଟା କେମିତି କ'ଣ ହେଇଛି। ଆଉ ଏ ପାର୍ସଲଟାର ଅନବକ୍ସିଂ କରିବା ଏବେ। ଚାଲନ୍ତୁ, ତାର ଅନବକ୍ସିଂ କରିବା। ଏଇଟା ମୋର ସାଙ୍ଗମାନେ ନିହାତି ଆବଶ୍ୟକ ପଡ଼ୁଥିଲା ଯେ ଏ କ'ଣ ତ ମୁଁ ଖୋଲୁଛି, ଦେଖିବା ଭିତରେ କ'ଣ ଅଛି। ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ସାଙ୍ଗମାନେ। ତ ଆପଣମାନେ ତ ଜାଣିଥିବେ, ମୁଁ ଭିଡ଼ିଓ କରିବାକୁ ହଇରାଣ, ମାନେ ଷ୍ଟିଚ୍ ଭିଡ଼ିଓ କରିବାକୁ ହଇରାଣ ହେଉଥିଲି। ଦେଖିପାରୁଥିବେ, ଏଇ ଯେଉଁ ଆମର ଷ୍ଟାଣ୍ଡ, ଏଇଠି ଯେଉଁ ଚପା ହେଇକି ମେସିନ୍ରେ ଯେଉଁ ଷ୍ଟାଣ୍ଡଟା ଲାଗେ, ସେଇଟା ମୁଁ ଅର୍ଡ଼ର କରିଦେଇଛି, ଏବେ ପଳେଇ ଆସିଛି। ଏଇଟା ତ କେମିତି କ'ଣ ହେବ ମୋତେ ଜଣା ନାହିଁ ସାଙ୍ଗମାନେ, ଏଇଟା କେମିତି କ'ଣ ହେବ ମୋତେ ଜଣା ନାହିଁ। ହଜବେଣ୍ଡଙ୍କୁ ଡାକିଲେ ସେ କରିଦେବେ। ଏମିତି ରହିବ, ଯେଉଁ ଆମର କ୍ୟାମେରାଟା ପୁରା ଏମିତି ମେସିନ୍ ପାଖକୁ ରହିବ। ତ ସେ ଯେଉଁ ଷ୍ଟାଣ୍ଡରେ କରୁଥିଲି, ଦେଖୁଥିବେ କେତେ ଲମ୍ବା ପଟା ସାଙ୍ଗମାନେ। ତ ଷ୍ଟାଣ୍ଡଟା ଏଇଠି ରହିଲେ ତ ସେଠି ମୁଁ ସିଲେଇ କଲେ ଭିଡ଼ିଓଟା ଭଲ ହୁଏନି। ତ ଏଇଟା ବୋଧେ ଏମିତି ରହିବ, କେମିତି ରହିବ ମୋତେ ଜଣା ପଡ଼ୁନାହିଁ, ମୁଁ ଜାଣିପାରୁନି। ତ ଏଇଟା ଏମିତି ପାଖରେ ବୋଧେ ରହିବ କି କ'ଣ। ତ ଆକୁ ଫିଟିଂ କରିସାରିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ସାଙ୍ଗମାନେ। ଆଉ ଲାଷ୍ଟକୁ ତ ଅଛି ସାଙ୍ଗମାନେ, ଜାଣିଥିବେ ହାତ ସ୍ଲେଭରଟା କେମିତି କ'ଣ କାଟିବି, ସେଇଟା ସେୟାର କରିବି। ଲାଇନ୍ଟା ଅପ୍ ଡାଉନ୍ ହେଉଛି, ବୁଝିପାରିଲେ? ଆର ବହୁତ ସାରା ଜିନିଷ ପଳେଇ ଆସିଛି, ଦେଖିଲେ। ଏଇଟା ସବୁ ତାର ଷ୍ଟାଣ୍ଡର କ'ଣ ଜିନିଷ ସବୁ ଆସିଛି। ଏବେ ମୁଁ ସାଙ୍ଗମାନେ ରଖୁଛି ଭିଡ଼ିଓଟା। ତ ଲାଷ୍ଟକୁ ମୁଁ ତ ନିଶ୍ଚିତ ସେୟାର କରିବି ଆପଣମାନଙ୍କ ସହିତ, କେମିତି କ'ଣ ହାତ ସ୍ଲେଭରଟା କେମିତି କ'ଣ କାଟିବି ଆଉ ଏଇଟା କେମିତି କ'ଣ ସେଟ୍ ହେଉଛି। ମୁଁ ତ ଏଇଟା ଜାଣିନି, ତ ହଜବେଣ୍ଡଙ୍କୁ ଡାକି ସେ ସେଟ୍ କରିକି ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ନେକ୍ସଟ ଦେଖିବା ତାପରେ। ଦେଖନ୍ତୁ ସାଙ୍ଗମାନେ, ସେ ଷ୍ଟାଣ୍ଡଟାକୁ ମୁଁ ରେଡ଼ି କରିଦେଇଛି। ବହୁତ ସୁନ୍ଦର ହେଉଛି। ମୁଁ ବହୁତ ଦିନରୁ ଆଣିବାର ଥିଲା। ଯେଉଁ ସିଲେଇ କଲାବେଳକୁ ଯେଉଁ ଭିଡ଼ିଓ କରିଥିଲି ସାଙ୍ଗମାନେ, ବିଲକୁଲ ହେଉନଥିଲା। ତ ଏବେ ତ ବଢ଼ିଆ ହେଉଛି। ଦେଖନ୍ତୁ, ପାଖକୁ ଆଣିବାକୁ ହେଲେ ଯେଉଁ ମୁଁ କୁହେ ଯେ ଷ୍ଟିଚ୍ କଲାବେଳେ ଯେଉଁ ହଇରାଣ ହେଉଛି, କାରଣ ଏତେ ବଡ଼ ପଟା ବୋଲି ଏଠି ଯେଉଁ କ୍ୟାମେରାଟା, ଯେଉଁ ଷ୍ଟାଣ୍ଡଟା ଥୁଆ ହେଉଛି, ତ ହେଉନି। ଦେଖନ୍ତୁ, ଏମିତି ପୁରା ମୋବାଇଲଟା ପାଖକୁ ଲାଗିଯିବ। ତ ମୋବାଇଲ ଆଉ ଗୋଟେ ତ ଘରେ ଅଛି, ତ ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ପୁରା ଏମିତି ଏଇଠି ରହିବ, ଏଇଠି ଆରାମସେ ସିଲେଇ କରି ହେବ। ତ ୟାକୁ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ମୁଁ ତଳେ ଦେଇଦେଇଛି, ଟ୍ୟାଗ୍ କରିଦେଇଛି, ତ ଆପଣମାନେ ସେ ଲିଙ୍କରୁ ଯାଇକରି ଅର୍ଡ଼ର କରିପାରିବେ। ଏଇଟାକୁ ଯଦି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ମୁଁ ଲିଙ୍କଟା ଦେଇଦେଇଛି, ତ ଭିଡ଼ିଓ ଉପରେ ଦେଖୁଥିବେ, ଟ୍ୟାଗ୍ କରିଦେଇଛି, ତ ସେଠି ଯାଇକି ଅର୍ଡ଼ର କରନ୍ତୁ। ତ ଏଇଭଳିଆ ଆଣନ୍ତୁ। ଯିଏ ଚାହୁଁଥିବେ ସିଲେଇ କରିବା ପାଇଁ, ହଇରାଣ ହେଉଥିବେ ଭିଡ଼ିଓ କରିବା ପାଇଁ, ତ ଏଇଟା ଆରାମସେ ଆଣିପାରିବେ। କାରଣ ଏଇଟା ମୁଁ ଭାବୁଥିଲି ଯେ ଏଇଟା ଭଲ ପଡ଼ିବ କି ନାହିଁ। ମୁଁ ବହୁତ ଦିନ ହେଲା ଦେଖୁଥିଲି, ଆଣୁନଥିଲି। ଯେତେବେଳେ ଷ୍ଟିଚ୍ ଭିଡ଼ିଓ କରିବା ପାଇଁ ହଇରାଣ ହେଲି, ସେତେବେଳେ ଆଣିବା ପାଇଁ ବାଧ୍ୟ ହେଲି ସାଙ୍ଗମାନେ। ତ ଆଣିଛି, ତ ବଢ଼ିଆ କାମ ଆସୁଛି, ମାନେ କାମ ଦେଉଛି ଏଇଟା। କାରଣ ମୁଁ ଇଚ୍ଛା ମୋବାଇଲ ଲଗେଇ ଏଠି ଦେଖୁଥିଲି, ତ ବଢ଼ିଆ ହେଉଥିଲା। ତ ଆପଣମାନେ ବି ଏଇ ଷ୍ଟାଣ୍ଡଟା ଆଣନ୍ତୁ, ମୁଁ ତଳେ ଟ୍ୟାଗ୍ କରିଦେଇଛି, ତ ଏଇଟା ନେଇ ଆସନ୍ତୁ। ଏବେ ଚାଲନ୍ତୁ ସାଙ୍ଗମାନେ ଯିବା, ତ ହାତର କଟିଂ ଭିଡ଼ିଓଟା କରିବା। ଏଇଠି ମୋବାଇଲ ଷ୍ଟାଣ୍ଡ ରଖି ମୁଁ ଏଇଠି କଟିଂ କରିବି, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ମାନେ ହାତ କଟିଂଟା କରିବି କହୁଥିଲି, ନେଇଯାଇଛି। ଦେଖନ୍ତୁ, ଇଏ 2 ଫୋଲ୍ଡ, ତ ଇଏ ବି 2 ଫୋଲ୍ଡ, ମାନେ 4 ଫୋଲ୍ଡର କପଡ଼ା ମୁଁ ଏମିତି ନେଇଯାଇଛି। ଆମର ସାଙ୍ଗମାନେ ହାତ ଲମ୍ବା ଯେତିକି ଥିବ, ଆମେ ଆଉ 1 ଇଞ୍ଚ ଅଧିକା ନେବା, ବୁଝିପାରିଲେ? ଦେଖନ୍ତୁ, ହାତ ଲମ୍ବା ଏଠି ମୋର ହାତ ଲମ୍ବା ଅଛି 9। ଦେଖନ୍ତୁ, ହାତ ଲମ୍ବା 9 ଅଛି, ମୁଁ ଏଠି 10ରେ ନେବି। ଏପଟେ ଗୋଟେ 10ରେ ନେଲି ସାଙ୍ଗମାନେ, ତ ଏପଟରେ ବି ଗୋଟେ 10ରେ ନେବି, ବୁଝିପାରିଲେ? ତାକୁ କ'ଣ କରିବା ସାଙ୍ଗମାନେ? ତ ଆକୁ ଏମିତି ଗୋଟେ ମାର୍ଜିନ୍ ଟାଣିଦେବା। ମୁଁ ଟାଣିଦେଲି ତ ଦେଖିଲେ। ତାପରେ ସାଙ୍ଗମାନେ କ'ଣ କରିବା? ଏଠି 3 ଇଞ୍ଚରେ ବି ମୁଁ ନେଉଛି, ଏଠି 3 ଇଞ୍ଚ 2 ସୂତ୍ର ଏଇଟା ନେଇଯାଉଛି ସାଙ୍ଗମାନେ। 3 ଇଞ୍ଚ 2 ସୂତ୍ର ଏମିତି ଆଉ ଗୋଟେ ଏ ମୁଣ୍ଡରୁ ଯେମିତି ଦେବା, ସେ ମୁଣ୍ଡରୁ ବି ସେମିତି ଦେବା। ତ ୟାକୁ କ'ଣ କରିବା? ପୁଣି ଏମିତି ଗୋଟେ ମାର୍ଜିନ୍ ଟାଣିଦେବା। ଦେଖିଲେ, ମୁଁ ଟାଣିଲି। ତାପରେ ସାଙ୍ଗମାନେ କ'ଣ କରିବା? ଯେଉଁ ମହୁରୀ କଥା କୁହେ ମୁଁ, ମହୁରୀ ଗୋଟେ ମହୁରୀ, ଏଇ ମହୁରୀଟା ସାଙ୍ଗମାନେ ଅଛି ତାର 15 ଅଧେ, ବୁଝିପାରିଲେ? ଏଇଟା ଅଛି 15 ଅଧେ। 15 ଅଧେକୁ 2 ଭାଗ କରିଦେବା, ଯେତିକି ହେବ ସେଇଠି ଗୋଟେ ଗାର ଦେଇଦେବା। ଏଇଟା ଅଛି ସାଙ୍ଗମାନେ କେତେ ନା 11 ଅଧେ, ଏଠି ମଧ୍ୟ ଗୋଟେ ଗାର ଦେଇଦେବା। ଏଇ ଗାର ସାଙ୍ଗରେ ଦେଖନ୍ତୁ, ଆ ସହିତ ୟାକୁ ଏମିତି ଗୋଟେ ମାର୍ଜିନ୍ ଦେଇଦେବା, ଆଉ 2.5 ଇଞ୍ଚ ଏକ୍ସଟ୍ରା ନେଇଯିବା। ସେଠି ନେଇଯାଇଛି, ଏଠି ମଧ୍ୟ ନେଇଗଲି। ଦେଖନ୍ତୁ, ଏଇଟାକୁ ଟାଣିଦେଲି। ଏବେ କ'ଣ କରିବା ସାଙ୍ଗମାନେ? ଏଇଠି ଉପରରେ 2.5 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଆଉ ଏଇ ଯେଉଁ ମହୁରି ଆଉ ଏଇ ଯେଉଁ 2.5 ଇଞ୍ଚ ନେଲି, ୟାକୁ ଦେଖନ୍ତୁ, ଏମିତି ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ଏଇଟା ତିନି କୋଣିଆ ହେଇଯିବ ସାଙ୍ଗମାନେ। ତ ଆମେ ଏଇଟାକୁ ତିନି କୋଣିଆ ନ କରିକିରି ଏମିତି ଟିକେ ଗୋଲେଇ ହିସାବରେ ସେପ୍ ଦେବା। ଦେଖନ୍ତୁ, ମୁଁ ସେପ୍ ଦେଲି। ସେପ୍ ଦେଇସାରିଲା ପରେ ସାଙ୍ଗମାନେ, ଏଠି ଜଷ୍ଟ ଟିକେ ଗୋଟେ ସୂତ୍ରେ ଟିକେ ଏମିତି ତଳକୁ ମାର୍ଜିନ୍ ଦେବା। ଦେଖିଲେ, ଦେଇଦେଲି। ତ ଏବେ କ'ଣ କରିବା ସାଙ୍ଗମାନେ? ତ ଏହାକୁ କାଟିଦେବା। ଏଇଟାକୁ ମୁଁ କାଟି ନେଉଛି। ଦେଖନ୍ତୁ, ଏଇଟା କାଟି ନେଲି। ଏବେ ଏଇ କପଡ଼ାଟା ଆମର କିଛି ଦରକାର ନାହିଁ। ଏଇଟା ମୁଁ କାଟି ନେଇଗଲି। ଏବେ ସାଙ୍ଗମାନେ କ'ଣ କରିବା? ଏଠି ହାଫ୍ ଇଞ୍ଚରେ ଏମିତି ଏଇଠୁ ଯେଉଁଠି ମହୁରି ଆପଣମାନେ ନେଇଥିଲେ, ତ ସେଇ ମହୁରି ପାଖରୁ ଏମିତି ଗୋଟେ ମାର୍ଜିନ୍ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଦେଇସାରିଲା ପରେ ତ ୟାକୁ କ'ଣ କରିବ? ଏମିତି ଧୀରେ ଧୀରେ କରି ଏମିତି କାଟିଦେବା। ଏଇ ଯେଉଁ ମହୁରିଟା, ଏଇ ମହୁରି ମାନେ ଭିତରକୁ ରହିବ ପୁରା, ସେ ଯାକେ ନେବେନି। ନେଲିନି। ଏବେ କ'ଣ କରିବା? ୟାକୁ ଏମିତି ମାର୍ଜିନ୍ ଦେଇଦେବା ଯେ ଏଇଟା ଆମର ଫ୍ରଣ୍ଟ ପଟକୁ ରହିବ। ଏମିତି କଲେ ଯେଉଁ କାଖ ପାଖରେ ଯେଉଁ କପଡ଼ା ବେଶୀ ଜମା ରୁହେ, ତ ସେଇଟା ଆଉ ଜମା ହେବନି ସାଙ୍ଗମାନେ। ତ ଏଇଟା ଏଠି ଗୋଟେ ଏମିତି ଛକି ଦେଇଦେବା, ତାର ଏପଟେ ଗୋଟେ ଏମିତି ଛକି ଦେଇଦେବା। ବୁଝିପାରିଲେ? ହାତ କଟିଂଟା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି, ତ ନିଶ୍ଚିନ୍ତ ଜାଣିପାରିଥିବେ ସାଙ୍ଗମାନେ। ଦେଖନ୍ତୁ, ଏମିତି ରହିବ। ଏଇଟା ଟିକେ ଦେଖିବେ ସାଙ୍ଗମାନେ, ନହେଲେ ନାହିଁ କଟିଂଟା ଭୁଲଭାଲ ହେଇଯାଇପାରେ। ବୁଝିପାରିଲେ? କାରଣ ଗୋଟାଏ ପଟର ଦୁଇଟା ଯାକ, ଗୋଟେ ପଛ ପଟୁ ଗୋଟେ ଆଗ ପଟକୁ ରହିଯିବ। ଏଇଟା ସାଙ୍ଗମାନେ ଅସ୍ତ୍ର କପଡ଼ା, କିନ୍ତୁ ଆମେ ମେନ୍ କପଡ଼ାରେ କାଟିଲେ ପୁରା ଜାଣିପାରିବା। ବୁଝିପାରିଲେ? ହେଇଗଲା ଆମର ହାତ କଟିଂଟା। ଦେଖିଲେ ସାଙ୍ଗମାନେ, ହାତ କଟିଂଟା ଆଉ ଡ୍ରେସ୍, ନାଇରା କଟ୍ର ଡ୍ରେସ୍ଟା ମଧ୍ୟ ଦେଖିଲେ, ଆଉ ଏ ଷ୍ଟାଣ୍ଡଟା ବି ଦେଖିଲେ। ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏ ଷ୍ଟାଣ୍ଡଟା ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ତ ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଥିବେ, ମୁଁ ତଳେ ଟ୍ୟାଗ୍ କରିଦେଇଛି, ତ ଆପଣମାନେ ସେଠୁ ଯାଇକରି ଆରାମସେ ଅର୍ଡ଼ର କରିପାରିବେ। ମୁଁ ବି ଅର୍ଡ଼ର କରିଛି ଆଉ ବଢ଼ିଆ ବି ଆସିଛି। ମୁଁ ତ ଆପଣମାନଙ୍କୁ ଖୋଲିକି ଦେଖେଇଛି, ଅନବକ୍ସିଂ କରିକି ତା ତାର ଆଉ ଏଇଟା କେମିତି କ'ଣ ୟୁଜ୍ ହେଉଛି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଠି ମୁଁ ରଖିକି ସାଙ୍ଗମାନେ ଏବେ ଏ କଟିଂ ଭିଡ଼ିଓଟା କରୁଥିଲି, ବହୁତ ବଢ଼ିଆ ହେଲା। ଦେଖନ୍ତୁ, ଏଇଠି ମୁଁ କରୁଛି, ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଅର୍ଡ଼ର କରିବାକୁ, ମୁଁ ତଳେ ଟ୍ୟାଗ୍ କରିଦେଇ ଯାଇ ଅର୍ଡ଼ର କରନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। କମେଣ୍ଟ ଦେବା ପାଇଁ ତ ଜମାରୁ ଭୁଲିବେନି। ମୁଁ ସବୁ ସାଙ୍ଗମାନଙ୍କୁ କହୁଛି, ମୋତେ ଟିକେ କମେଣ୍ଟ ଦେବେ। ତ କିଛି ଜଣ ଅଛନ୍ତି, ମାନେ ଡେଲି ଡେଲି ମୁଁ ପ୍ରତ୍ୟେକ ଭିଡ଼ିଓରେ ସେମାନେ କମେଣ୍ଟ ଦେଉଛନ୍ତି। ଏ ହାତ କଟିଂଟା କଲି, ଆପଣମାନେ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।